ବିୟର ବୋତଲ ଥୋଇ କହିଲା, "हमको माल पिएंगे, हमको माल पिएंगे।"
ତମ ମା ତା ପିଇଲେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୋର ବଡ଼ ବୋଉ ମାଛ ଭାଜୁଛି। ସେ ଆଜି ବିଭିନ୍ନ ପ୍ରକାର ମାଛ ଭାଜିକି ଖାଇବ, କାହିଁକି ନା ବର୍ତ୍ତମାନ ଆମର କାର୍ତ୍ତିକ ମାସ ଆସିବ, ଆଉ ଦିନେ 2 ଦିନ ରହିଲା। ତ ବର୍ତ୍ତମାନ ସେ ଏଇ ଆମର ମାସରେ ଆମିଷ ଖାଇକି କାର୍ତ୍ତିକ ମାସ ପାଇଁ ଗୋଟିଏ ମାସ ସେ ନିରାମିଷରେ ରହିବ, ଟୋଟାଲ ଆମିଷ ଖାଇବ ନାହିଁ। ଏବଂ ସେ ତା'ର କାର୍ତ୍ତିକ ମାସ ପାଇଁ ରାସ କୀର୍ତ୍ତନରେ ମଜିଯିବ ଏବଂ ତା'ର ହବିଷ୍ୟ ଆରମ୍ଭ ହେବ। ଏବଂ ସେ କାର୍ତ୍ତିକ ମାସଟା ଏକ ହବିଷ୍ୟ କରିବ, ବଡ଼ ଓଷା କରିବ, ବିଭିନ୍ନ ପ୍ରକାର ଓଷା ଏବଂ ନାମ କୀର୍ତ୍ତନରେ ସେ ନିଜକୁ ନିୟୋଜିତ କରିବ। ତେଣୁ ଆଜି ସେ ଆମିଷ ଖାଇବ ଏବଂ ଚାଲନ୍ତୁ ଦେଖିବା ତା'ର ସବୁ ଭିଡ଼ିଓ। ଦେଖନ୍ତୁ, ମୋ ବଡ଼ ବୋଉ ବର୍ତ୍ତମାନ ଖାଇବାକୁ ବସିଛି ପଖାଳ ଏବଂ ଦେଖନ୍ତୁ ତା ସାଥିରେ ଭଜା ଏବଂ ସବୁ ମାଛ, ଶାଗ, ସେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛି ଏବଂ ତା ସାଥିରେ ଟିକେ ଶୁଖୁଆ ଚଟଣି ଥୋଇଛି। ଆଉ ଦେଖନ୍ତୁ, ଚାଲନ୍ତୁ ତା'ର ଭିଡ଼ିଓ ଦେଖିବା। ପ୍ରତିଟି ଓଡ଼ିଆ ଜାଣିଛି ପଖାଳ ଭାତର ମହତ୍ତ୍ୱ ଏବଂ ପଖାଳ ଭାତ ସାଥିରେ ମାଛ ଭଜା ତା'ର ସ୍ୱାଦ ଟିକେ ନିଆରା। ତ ଦେଖନ୍ତୁ, ବର୍ତ୍ତମାନ ମୋର ବଡ଼ ବୋହୂ ମାଛ ଭଜା ସାଥିରେ ପଖାଳ ଭାତ ଖାଇ ତା'ର ସ୍ୱାଦକୁ ଉପଭୋଗ କରୁଛି। ଏବଂ ପଖାଳ ଭାତ ଖାଇସାରିଲା ପରେ ସେ ଟିକେ ମାଛ ବେସର କରିବ ଏବଂ ମାଛ ବେସର ସେ ବହୁତ ବଢ଼ିଆ କରେ, ଏଥିପାଇଁ ତା'ର ଗୋଟିଏ ସ୍ୱତନ୍ତ୍ର ନାଁ ରହିଛି। ମୋ ବଡ଼ ବୋଉ ନାଁ ହେଉଛି ରଙ୍ଗବତୀ। ସେ ସବୁବେଳେ ଜାଳେ ମହମବତୀ। ତ ଦେଖନ୍ତୁ, ବର୍ତ୍ତମାନ ଏଇସବୁ ଖାଇବାକୁ ସେ ଆଉ କିଛି ସମୟ ପରେ, ମାନେ ଆଉ ଅଧଘଣ୍ଟେ ଲାଗିବ ତାକୁ ଏସବୁକୁ ସାରିଦେବା ପାଇଁ। ସେ ସବୁ ପୋଛି ପାଛିକି ଖାଇଦେବ ଏବଂ ଟିକେ ହଜମ ହେବା ପାଇଁ ସେ ସାଇଆଡ଼େ ଯାଇକି ବୁଲି ଆସିବ ଏବଂ ସାଇଆଡ଼େ ବୁଲିକି ଆସିଲା ପରେ ଯାଇକି ତା'ର ଖାଦ୍ୟ ହଜମ ହେବ, କାରଣ ସାଇକୁ ଟିକେ ନଗଲେ ମୋ ବଡ଼ ବୋଉର ଖାଦ୍ୟ ହଜମ ହୁଏ ନାହିଁ। ଏବଂ ଦେଖନ୍ତୁ, ତାପରେ ସାଇରୁ ଆସିଲା ପରେ ସେ ମାଛ ବେସର କରିବ ଏବଂ ତାପରେ ପୁଣି 2:30 3ଟା ବେଳକୁ ସେ ଆମର ତା'ର ଲଞ୍ଚ କରିବ। ଦେଖନ୍ତୁ, ବର୍ତ୍ତମାନ ମୋ ବଡ଼ ବୋଉ ଖାଇ ବସିଛି ଏବଂ ତାକୁ ତା'ର ସବୁ ବୋହୂମାନେ ତାକୁ ରହସ୍ୟ କରୁଛନ୍ତି ଏବଂ ତାକୁ ରହସ୍ୟ କରୁଛନ୍ତି ଯେ କୁହ ଆଉ ତମେ ନିତି ଏତିକି ମାଛ ଖାଉଛ। ଦେଖନ୍ତୁ, ମୋ ବଡ଼ ବୋଉ କେମିତି ହସୁଛି ଏବଂ ହସି ହସିକା ଖାଉଛି।
ଆଖିଆ କରିଦେବେ ଲୋକ।
ମୋର 2 କିଲୋ 2.5 କିଲୋର ମାଛ ଡେଲି ଖାଏ।
ଲୋକ ଆଖିଆ କରିଦେବେ। କହିବେ ହେଲେ କେତେ ମାଛ ଖାଉଛି ସେ।
ହୁଁ, ନିତି କହୁନ, ମୁଁ ନିତି ଏତିକି ମାଛ ଖାଏ।
ନା, ମୁଁ ନିଜେ ଏତିକି ମାଛ ଖାଏ। ଆଖିଆ କରିଦେବେ ଯେମିତି କହୁଛନ୍ତି ଲୋ ବୋପାଇଆ।
ଜାଣିକି।
ଲୋକ ଖାଉନାହାନ୍ତି, ନିଜେ ଖାଉଛନ୍ତି।
ଲୁଣ ମନ୍ତୁରେଇକି ଦେଇ।
ଆଉ ଦିନେ ବିୟର ବୋତଲଟେ ଥୋଇକି କହିଲା, "हमको माल पिएंगे, हमको माल पिएंगे।"
ତମ ମା ତା ପିଇଲେ।
ଶୁଣୁ।